ଶ୍ୱଶୁର ଘରେ ଜ୍ୱାଇଁର ଆତ୍ମହତ୍ୟା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନାଉଗାଁ ଥାନା ଅଧୀନ ମଝିପଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ରାହାମା ଅଞ୍ଚଳର ବାଇଧର ମଣ୍ଡଳଙ୍କ ପୁଅ ସନ୍ତୋଷ ମଣ୍ଡଳ ମଝିପଡ଼ା ଗ୍ରାମର ସ୍ୱର୍ଗତ ରବୀନ୍ଦ୍ର ବେହେରାଙ୍କ ଝିଅ ରଶ୍ମିତା ବେହେରାଙ୍କୁ 6 ବର୍ଷ ପୂର୍ବେ ବିବାହ କରି ଘର ଜ୍ୱାଇଁ ଭାବେ ରହି ଆସୁଥିଲା ଏବଂ ତାଙ୍କର 5 ବର୍ଷର ପୁତ୍ର ସନ୍ତାନ ମଧ୍ୟ ଅଛି। ତେବେ ପରିବାର ଲୋକଙ୍କ କହିବା ମୁତାବକ, ଗତକାଲି ପାରିବାରିକ କଳହକୁ କେନ୍ଦ୍ର କରି ସନ୍ତୋଷ ବିଳମ୍ବିତ ରାତିରେ ଘର ପଛପଟୁ କବାଟ ଦେଇ ବେକରେ ଏକ ଗାମୁଛା ଫ୍ୟାନ ସାହାଯ୍ୟରେ ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ ପରିବାର ଲୋକେ ସକାଳୁ ଜାଣିବାକୁ ପାଇ ନାଉଗାଁ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନାଉଗାଁ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣା ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ପୋଲିସର ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି। ଜଗତସିଂହପୁର ବୈଷ୍ଣବ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।